ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଆବୁଧାବିରେ IPL 2026 tournament ପାଇଁ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ 350 ଖେଳାଳି ଏବଂ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। କେଉଁ ଦଳ କେଉଁ ଖେଳାଳିକୁ କେତେ ଟଙ୍କାରେ କିଣିଛନ୍ତି, ଆସନ୍ତୁ ଜାଣିବା। ଦିଲ୍ଲୀ କ୍ୟାପିଟାଲ୍ସର ଡେଭିଡ୍ ମିଲର ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 2 କୋଟି ଟଙ୍କା। ଆଉ ବେନ୍ ଡକେଟ୍ର ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 2 କୋଟି ଟଙ୍କା। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୱିଣ୍ଟନ୍ ଡିକକ୍ ଦଳର ମୂଲ୍ୟ ରହୁଛି 1 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 1 କୋଟି ଟଙ୍କା। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଅକିଲ ହାସେନ ଦଳର ମୂଲ୍ୟ ରହୁଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ବି ହେଉଛି 2 କୋଟି ଟଙ୍କା। ଆରସିବି ଟିମ୍ର ଭେଙ୍କଟେଶ ଆୟର ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 7 କୋଟି ଟଙ୍କା। ଜ୍ୟାକବ ଡଫି, ତାଙ୍କ ଦଳ ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ବି 2 କୋଟି ଟଙ୍କା। କେକେଆର୍ ଟିମ୍ର କାମେରନ୍ ଗ୍ରୀନ୍ ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 25 କୋଟି 2 ଲକ୍ଷ ଟଙ୍କା। ଫିନ୍ ଆଲେନ୍ ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା, ବିକ୍ରୟ ମୂଲ୍ୟ ମଧ୍ୟ 2 କୋଟି ଟଙ୍କା। ମାଥିସା ପାଥିରାନା ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 18 କୋଟି ଟଙ୍କା। ରାଜସ୍ଥାନ ରୟାଲ୍ସର ରବି ବିଶ୍ନୋଇ ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 7 କୋଟି 2 ଲକ୍ଷ ଟଙ୍କା। ଏଲ୍ଏସ୍ଜି ଟିମ୍ର ୱାନିନ୍ଦୁ ହସରଙ୍ଗା ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 2 କୋଟି ଟଙ୍କା। ଏନରିଚ୍ ନର୍ଟିଏର ଦଳର ମୂଲ୍ୟ ହେଉଛି 2 କୋଟି ଟଙ୍କା, ବିକ୍ରୟ ମୂଲ୍ୟ ମଧ୍ୟ 2 କୋଟି ଟଙ୍କା।